ବିଧାନସଭା ନିର୍ବାଚନ ପାଇଁ ବିଜେଡ଼ିର ତାଲିକା ଘୋଷଣା ପରେ ରାୟଗଡ଼ାରେ ଏକ ପ୍ରକାର ମହିଳାମାନଙ୍କର ଖୁସିର ମାହୋଲ ଖେଳିଯାଇଛି। ଗୋଟିଏ ପଟେ ଯଦି କହିବା, ମହିଳା କାର୍ଡ଼ ଖେଳ ଯଦି କହିବା, ତାହେଲେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମ କରି ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଉପହାର ସଦୃଶ। ତେବେ ଆମ ସହିତ ଅଛନ୍ତି ଶ୍ରୀମତୀ ଅନୁସୟା ମାଝୀ। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କ'ଣ ନେଇକି ଭୋଟରଙ୍କ ପାଖରେ ପହଞ୍ଚିବେ, କ'ଣ କିଭଳି ଭାବରେ ଭିକ୍ଷା ମାନେ ସେମାନେ ଭୋଟ ଭିକ୍ଷା କରିବେ, ତ ତାଙ୍କର ପ୍ରତିକ୍ରିୟା ସିଧାସଳଖ ଶୁଣିବା। ଆସନ୍ତୁ ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ମ୍ୟାଡ଼ାମ୍, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ ପଦକ୍ଷେପ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଥମ ଥର ପାଇଁ ବୋଲିକି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରାୟଗଡ଼ା ପାଇଁ ଗୋଟିଏ ମହିଳା ମାନେ ତାଲିକା ମାନେ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରିଛନ୍ତି। ତ କ'ଣ କହିବେ ମ୍ୟାଡ଼ାମ୍?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଯେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ମହିଳା ପ୍ରାର୍ଥିନୀ ଭାବରେ ନାଁ ଘୋଷଣା କରିଛନ୍ତି। ପ୍ରଥମ ଥର ରାୟଗଡ଼ା ନିର୍ବାଚନ ମଣ୍ଡଳୀ ମହିଳା ପ୍ରାର୍ଥିନୀ ହେବାକୁ ମୁଁ ଯାଉଛି, ତ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନେ କିପରି ଭାବରେ ସ୍ୱାବଲମ୍ବୀ ହେବେ, ମହିଳାମାନେ କିପରି ସଶକ୍ତ ହେବେ, ସେଥିପାଇଁ ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ 70 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ବି ମଧ୍ୟ ମହିଳା ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଅଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଉପରେ ଯେଉଁ ଆଶା ପ୍ରକଟ କରିଛନ୍ତି, ମହିଳାମାନଙ୍କ ଉପରେ ଯେଉଁ ବିଶ୍ୱାସ କରିଛନ୍ତି, ମହିଳା କିପରି ସଶକ୍ତ ହେବେ ବୋଲି, ମହିଳା ଯେତେବେଳେ ପର୍ଯ୍ୟନ୍ତ ସଶକ୍ତ ହେଇନି ତ ଆମ ଓଡ଼ିଶା ଆଗେଇବ ନାହିଁ, ଯେଉଁ ସେ ଚିନ୍ତାଧାରା କରିକି ଆମର ମହିଳାମାନଙ୍କୁ ସେ ଆଗକୁ ନେଇଛନ୍ତି, ତ ବହୁତ ସ୍ୱାଗତ ଯୋଗ୍ୟ। ଆଉ ରାୟଗଡ଼ା ଜିଲ୍ଲା ମହିଳା ସମାଜ ତରଫରୁ ଏବଂ ଆମର ଆଦିବାସୀ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଦେବି ଯେ ଆମ ଜିଲ୍ଲା ପାଇଁ, ଆମ ଜିଲ୍ଲାର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା, ଅନୁସୟା ମାଝୀ ଯିଏକି ଥିଲେ ଏଡିସିର ଚେୟାରମ୍ୟାନ୍ ଥିଲେ, ଯଦି ତା ପୂର୍ବ କଥା ଯଦି କହିବା, ସେ ଜଣେ ମାନେ ରାଜନୈତିକ ପରିବାରର ଝିଅ, ମାନେ ଝିଅ ଜଣେ। ତ ତାଙ୍କର ଯେଉଁ ଭଳିଆ ରହିଥିଲା ରାଜନୈତିକ ପରିବାରର ବ୍ୟାକଗ୍ରାଉଣ୍ଡ ଯାହା ରହିଥିଲା, ସେଭଳି ଭାବରେ ଗୋଟେ ତାଙ୍କ ମାନେ ତାଙ୍କ ପକ୍ଷେ ସହାୟକ ହେଇପାରିବ। ଅନ୍ୟ ପକ୍ଷେ ଯଦି କହିବା, ତାଙ୍କ ଯେଉଁ ଏଡିସି ଚେୟାରମ୍ୟାନ୍ ଥିଲେ, ସେହି ସମୟରେ କିଭଳି ଭାବରେ କାର୍ଯ୍ୟ କରିଥିଲେ, ଲୋକଙ୍କ ପାଖରେ କିଭଳି ତାଙ୍କର ଆସ୍ଥାଭାବ ରହିଥିଲେ, ତା ବିଷୟରେ ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, ଲୋକଙ୍କ ପାଖରେ ଆପଣମାନେ ଯେଉଁ ଗତ ଦିନରେ ଏଡିସି ଚେୟାରମ୍ୟାନ୍ ଥିଲେ, କିଭଳି ପହଞ୍ଚିଲେ ଆଉ ପାରିବାରିକ ରାଜନୈତିକ କ୍ଷେତ୍ରରେ କ'ଣ କହିବେ ଆପଣ?
ମୋ ବାପା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅନନ୍ତରାମ ମାଝୀ, ମୋ ଭାଇ ବିଧାୟକ ଥିଲେ ପୂର୍ଣ୍ଣଚନ୍ଦ୍ର ମାଝୀ। ତ ମୁଁ ନିଶ୍ଚିତ ଭାବେ ଆମର ରାଜନୀତି ପରିବାରରୁ ବିଲଙ୍ଗ କରୁଛି। ମୁଁ ପିଲାବେଳୁ ସମାଜ ସେବା କରିବା ପାଇଁ ଭଲ ପାଏ। ବାପାଙ୍କର ଯେଉଁ କାର୍ଯ୍ୟ ଥିଲା, ବାପା ଯେଉଁ କାମ କରୁଥିଲେ, ଲୋକଙ୍କର ସମାଜ ସେବା କରୁଥିଲେ, ମୁଁ ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲି। ମୁଁ 2011ରେ ମହିଳା କଂଗ୍ରେସ ସଭାନେତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲି ଏବଂ 2014ରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତରେ। ଏବଂ 2014ରୁ ମୁଁ 2016ରୁ ମୁଁ ମହିଳା ସଭାନେତ୍ରୀ ବିଜୁ ଜନତା ଦଳର ଭାବେ ଦାୟିତ୍ୱ ଗ୍ରହଣ କରିଥିଲି 2023 ଡିସେମ୍ବର ପର୍ଯ୍ୟନ୍ତ। 2022 ଅକ୍ଟୋବରରୁ ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷାର ଦାୟିତ୍ୱ ଦେଇଥିଲେ ଏବଂ ମୁଁ ଆଦିବାସୀମାନଙ୍କର ଉନ୍ନତି ପାଇଁ, ଆଦିବାସୀମାନଙ୍କର ବିକାଶ ପାଇଁ ମୁଁ ଅହରହ ଭାବରେ ରାୟଗଡ଼ା ଜିଲ୍ଲାରେ କାମ କରିଛି। ତ ନିଶ୍ଚିତ ଭାବରେ ଆଗାମୀ ଏବେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିଧାୟକ ପ୍ରାର୍ଥିନୀ କରିଛନ୍ତି, ତ ମୁଁ ନିଶ୍ଚିତ ଭାବରେ ସୁଚାରୁ ରୂପେ ମୋର ଦାୟିତ୍ୱ ତୁଲେଇବି ଏବଂ ଆମର ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆଗକୁ ଯିବୁ ଏବଂ ଯେଉଁ ଯୋଜନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ସେଇ ଯୋଜନା ଗୁଡ଼ିକକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଗରୁ ମଧ୍ୟ ଆମେ ସମାଜ ସେବାରେ, ଲୋକଙ୍କ ଜନସାଧାରଣଙ୍କ ସେବାରେ ସବୁବେଳେ ରହିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଜନସାଧାରଣଙ୍କ ସେବାରେ ସବୁବେଳେ ରହିବୁ।
ତ ଧନ୍ୟବାଦ। ଯାହା ମାନେ ପ୍ରମାଣ କରୁଛି, ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ ଆସ୍ଥାଭାଜନ ହୋଇ ଯେଉଁ ଦାୟିତ୍ୱ ଦେଇଥିଲେ।